ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗଣତି ଜାରି। ଜୋ ବିଡେନଙ୍କୁ 264, ଟ୍ରମ୍ପଙ୍କୁ 214 ଇଲେକ୍ଟ୍ରିକାଲ ଭୋଟ। ବିଜୟଠାରୁ 7 ପାଦ ଦୂରରେ ଅଛନ୍ତି ବିଡେନ। ସେପଟେ ଭୋଟ ହେରଫେର ଦର୍ଶାଇ କୋର୍ଟ ଗଲେ ଟ୍ରମ୍ପ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 12,30,753କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,84,19,721। ସୁସ୍ଥ ହୋଇଛନ୍ତି 3,40,70,216 ଜଣ। ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ଏଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କ ସତର୍କତା ଜାରି। ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଅଧିକ ସତର୍କ ରହିବାକୁ ଦେଲେ ପରାମର୍ଶ। ଆଗକୁ ପୁରୀ, ସମ୍ବଲପୁର ଓ ବାଲେଶ୍ୱର ହେବ ସେରୋ ସର୍ଭେ। କରୋନା କାଳରେ ଯାତ୍ରା ଦୁନିଆ କ୍ଷତିଗ୍ରସ୍ତ, ଜୀବନ ଜୀବିକା ଉପରେ ପ୍ରଶ୍ନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଯାତ୍ରା କଳାକାରଙ୍କ ଧାରଣା, ଦାବି ପୂରଣ ନହେଲେ ଆତ୍ମାହୁତି ଦେବା ଧମକ। ବିକ୍ଷୋଭରେ ସାମିଲ ରାଜନେତା। ଶ୍ରୀମନ୍ଦିର 22 ପାହାଚ ମା ମହାଲକ୍ଷ୍ମୀ ରୋଷଘର ଯାଞ୍ଚ କଲେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଓ ଓବିସିସି। ଦୁର୍ବଳ ଅଂଶ ମରାମତି ପାଇଁ ତନ୍ନ ତନ୍ନ ଅନୁଧ୍ୟାନ। କହିଲେ, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ ରିପୋର୍ଟ। ମୋ ଧାମ ମୋ ଗର୍ବ ଅଭିଯାନରେ ଆଜି ପୁରୀରେ ସଫେଇ କାର୍ଯ୍ୟକ୍ରମ। ବୁଧବାର ସ୍ୱତନ୍ତ୍ର ଗାଡ଼ି କୈବଲ୍ୟ ରଥର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ ବଲୱନ୍ତ ସିଂ। ଆସନ୍ତା 6 ଓ 7 ତାରିଖରେ ପ୍ଲାଷ୍ଟିକ ସଂଗ୍ରହ ପାଇଁ ପ୍ରତି ଗଳିରେ ବୁଲିବ ଗାଡ଼ି। ଆଇପିଏଲ୍ 2020 ମହାସମର ଆଜି ପ୍ରଥମ ପ୍ଲେ ଅଫ୍। ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ଦୁବାଇଠାରେ ସନ୍ଧ୍ୟା 7:30ରେ ଖେଳାଯିବ ମ୍ୟାଚ୍। ଜିତିବାକୁ ଉଭୟ ଦଳ କରିବେ ଉଦ୍ୟମ।